ଦୁର୍ଗତି ସମୟରେ ନିଜ ପ୍ରକୃତିକୁ ବା ଶକ୍ତିକୁ ବା ମାତୃଶକ୍ତିକୁ ଆବାହନ କରିବା ହେଉଛି ଦୁର୍ଗା ପୂଜା। ତାଙ୍କୁ ଆବାହନ କରିବା ଦରକାର ପଡ଼େ କାହିଁକି ନା, ଯେତେବେଳେ ଆମେ ଜାଣୁ ଯେ ଆମେ ଦୁର୍ଗତିରେ ଅଛୁ, ଆମେ ଭ୍ରାନ୍ତ ଧାରଣା ଭିତରେ ଅଛୁ, ଭୁଲ ରାସ୍ତାରେ ଅଛୁ ବୋଲି ଅନୁଭବ କରୁ, ସେତେବେଳେ ଆମେ ନିଜ ପ୍ରକୃତିକୁ ସ୍ମରଣ କରୁ ଏବଂ ସେ ପ୍ରକୃତି ଜାଗ୍ରତ ହେବା ଫଳରେ ଆମକୁ ଠିକ୍ ରାସ୍ତା ମିଳିଥାଏ, ଆମକୁ ଠିକ୍ ରାସ୍ତା ଦେଖାଇଥାଏ ଆମ ଭିତରୁ ନିଜ ପ୍ରକୃତି। ଇଏ ହେଉଛି ବାସ୍ତବରେ ଦୁର୍ଗାପୂଜା। ଦୁର୍ଗାପୂଜାର ଅର୍ଥ ନୁହେଁ ଯେ ବ୍ୟୟବହୁଳ କର୍ମକାଣ୍ଡ କିମ୍ବା ବାହ୍ୟ ଆଡ଼ମ୍ବର। ଏସବୁ କେବଳ ଶରୀର ଏବଂ ମନ ପାଇଁ ଆବଶ୍ୟକତା। ଶରୀର ବଞ୍ଚାଇବା ପାଇଁ ୟା ଶରୀରକୁ ଅଧିକା ଆମୋଦ ପ୍ରମୋଦ ଦେବା ପାଇଁ, ମନକୁ ଅଧିକା ଆମୋଦ ପ୍ରମୋଦ ଦେବା ପାଇଁ ଏସବୁ ହେଉଛି ମେଥଡ଼। ସେଥିପାଇଁ ଅନେକ ଧନର ଆବଶ୍ୟକତା ହୁଏ। ନଚେତ ଦୁର୍ଗା ପୂଜା ପାଇଁ ବିଶେଷ ଧନର ଆବଶ୍ୟକତା ନାହିଁ। କେବଳ ଶରୀରକୁ ବଞ୍ଚାଇବା ପାଇଁ ଯେତିକି ଧନ ଦରକାର ସେତିକି ଆବଶ୍ୟକତା।